ଏ ମଟନ୍ ଖୋଲିଆ, କେମିତି ହେଇଛି ଦେଖିବା ନା କ'ଣ କହୁଛୁ? ଓହୋ ହୋ ହୋ, ଆପଣମାନେ ନିଜେ ଦେଖନ୍ତୁ କୋଉ ଭଳିଆ ମଟନ୍ ହେଇଛି। ଆହା।
ଭାରି ଖୁସି, ବାପା ଆସିବେ ଆସିବେ ବୋଲି ଆସିପାରୁନଥିଲେ, ତ ଆଜି ଆସିଛନ୍ତି। ଟିକେ ତାଙ୍କର ପ୍ରିୟ ମଟନ୍ ଟିକେ ହେଇଛି, ତ ଆମକୁ ବି ଖୁସି ଲାଗୁଛି, ସିଏ ବି ଖୁସି। ତ ବର୍ଷା ହେଇକି ପୁରା ଆମକୁ ଅସୁବିଧାରେ ପକେଇଦେଲା। ବାପା ଆଜି ରହିଥାନ୍ତେ, ତ ଆମ ତଳିରେ ପାଣି ପଶିଯାଇଛି, ତ ବାପା ଟେନସନ୍ ହେଇକି ଆଜି ପଳେଇବେ କହୁଛନ୍ତି। ତ ଆଉ ଏତିକି ତ କହୁଛି, ଆଉ ସେ ଖାଇ ଦେଇକି ଟିକେ ରେଷ୍ଟ ନେଇକି 3ଟା 3:30 ବେଳକୁ ବାହାରିବେ ଆଉ।
ବାପାଙ୍କ ଖାଇବା ସରିଲାଣି କ'ଣ? ହଉ, ଆମର ଆରମ୍ଭ କରିବା। ତୋର ଆଉ କ'ଣ ଦରକାର? ତୋର ତ କିଛି କରିନୁ ଆଉ।
ନା, ମୋର ଆଉ କିଛି କରିନି କ'ଣ, ମୁଁ ଟିକେ ଆଳୁ ଚକଟିବି।
ହଉ, ତୁ ଆଜି ଆଳୁ ଚକଟାରେ ଖା, ସାଧା ଲୋକଙ୍କ ପାଇଁ ଆଜି ସେତିକି।
ଅଛି ନା।
କ'ଣ ଅଛି?
ଅଛି ଟିକେ ଭେଣ୍ଡି ଆଉ ସଜନା ଛୁଇଁ ଟିକେ।
ଭେଣ୍ଡି ସଜନା ଛୁଇଁ ଅଛି। ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଛି, ମାଉସୀ ଦେଇଛନ୍ତି ମାଛ।
ମାଛ ତରକାରୀ।
ମାଛ ତରକାରୀ ଦେଇ। ବାହାର ଦୃଶ୍ୟଟା ଦେଖ, ବହୁତ ଜୋର ବର୍ଷା ହେଉଛି ଆଜି। ଆଜି ପାଗକୁ ଦେଖିକି ହବ ମାଂସ ରୋଷେଇ ନା କ'ଣ? ର ର ର, ମୁଁ ଯେମିତି କହିବି ପକେଇବୁ। ଇଏ ହେଲା ମାଂସ, ମାଂସ ସାଙ୍ଗରେ ସୋରିଷ ତେଲ, ସୋରିଷ ତେଲ ସାଙ୍ଗରେ ପିଆଜ, ରସୁଣ ଛେଚା ହେଇଯାଇଛି, ଅଦା ଜମା ପଡ଼ିନି, ଆଉ ଟମାଟୋ କଟା ହେଇକି ଅଛି। ତା ସାଙ୍ଗରେ ପକେଇଦେବା ଲୁଣ। ଏ ସବୁ ଯାକ ଲୁଣ ଗୋଟେ ଥରରେ ପକେଇଦେ, ଆଉ ଆମେ ଦରକାର ହେଲେ ପକେଇବା, ନହେଲେ ନାହିଁ। ଆଉ ନାଇଁ ନାଇଁ, ଏତେ କ'ଣ ଦରକାର ହେଲେ ପକେଇବା, ନହେଲେ ନାହିଁ। ଗଲା ନା କ'ଣ କହୁନୁ ଆଜି ଟିକେ?
ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ସକାଳୁ ବ୍ରେକଫାଷ୍ଟରେ ମଟନ୍, ରୁଟି।
କ'ଣ ବ୍ରେକଫାଷ୍ଟରେ ହିଁ ମଟନ୍?
ଆଉ ସକାଳୁ ମିଳିଗଲେ ଆଉ କ'ଣ କରିବା?
ହଁ ଯେ, ଏବେ କ'ଣ ହେଉଛି?
ଏବେ ମୁଁ ରୁଟି ସନ୍ତୁଳା କରୁଛି।
ସନ୍ତୁଳା?
ଭେଜ୍ ମାନଙ୍କ ପାଇଁ, ଆଉ ନନ୍ ଭେଜ୍ ମାନଙ୍କ ପାଇଁ ରୁଟି ମଟନ୍।
ସନ୍ତୁଳାରେ କ'ଣ ସବୁ ପଡୁଛି?
ସନ୍ତୁଳାରେ ଆଳୁ, କାଙ୍କଣ, କଖାରୁ ଆଉ ଜହ୍ନି, ବିନ୍ସ, ଟମାଟୋ, ଏତିକି। ଆର ଉପରେ ମିକ୍ସ ଗୋଟେ ହେବ।
ସନ୍ତୁଳା କିଏ ଶିଖେଇଲା ତତେ?
ଶିଖେଇବା କ'ଣ, କରୁଛୁ ଗୋଟେ ପରିବା ପକେଇ ସବୁ ଆଉ।
ହଉ।
ଆକୁ ସନ୍ତୁଳା କୁହାଯାଏ, ସବୁ ପରିବାଟାକୁ ଛୁଙ୍କ।
ଇଏ କାହିଁ ଗରମ କରୁଛୁ, ଗ୍ୟାସ୍ ବେକାର ସାରୁଛୁ।
ଗ୍ୟାସ୍ ସାରିଲି, ଜଷ୍ଟ ଅନ୍ ତ କଲି ଆଉ ସାରିଲି।
ଆଜି ଆମର ଗୋଟେ ନୂଆ ଷ୍ଟାଇଲରେ ମଟନ୍ ହବ। ଏକାଥରେ ପିଆଜ, ଟମାଟୋ, ଅଦା ସବୁ ଗୋଳା ହେଇଯିବ ମାଂସ ସାଙ୍ଗରେ।
ଡ୍ରେସ୍ ପିନ୍ଧିକି କର, ଛିଟକା ଛିଟକିବ।
କାହିଁ ଛିଟକିବ? ମୁଁ ତ ଏକାଥରେ ପକେଇ ଦେଇକି
ଏମିତି କହିହବନି, ବାଜି ଯାଇପାରେ।
ମୁଁ ଏ ସବୁ ଏକାଥରେ ପକେଇ ଦେଇକି ଆଜି ବିହାରୀ ଷ୍ଟାଇଲ ହବ ନା କ'ଣ? ସେ ଯୋଉ ମାଟି ହାଣ୍ଡିରେ କରନ୍ତି, ସେ ଏକାଥରେ ପକେଇ ଦିଅନ୍ତିନି, ଆମେ ସେମିତି କରିବା।
ସେ ସବୁ ଗୋଟିଏ ପ୍ରୋସେସ୍, ତାକୁ ମାଟି ହାଣ୍ଡିରେ ଅଜାଡ଼ି।
ହଉ। ଟିକେ ସୋରିଷ ତେଲ ଦିଅ। ପିଆଜ ଅଧିକା ହେଇଗଲା କି? ଗ୍ରେଭି ବାହାରିବ।
ହଉ, କିଛି ଅସୁବିଧା ନାହିଁ, ସେ ଟାଣିବ।
ହୁଁ, ଇଏ ପୁରା ରେଡି। ଦେ ପକା। ମତେ କ'ଣ ଗୋଟେ ମିସିଂ ଲାଗୁଛି, ହଳଦୀ ପଡ଼ିବ।
ହଁ, ଠିକ କଥା।
2 ଚାମଚ ବାସ୍ ହେଇଯିବ, ଛାଡ଼ିଦିଅ।
ସେ ଭଲ କି ତାକୁ।
ହୁଁ, ଏଠି ଟିକେ ହଳଦୀ ଦିଅ।
ରହିଥା, ତତେ ବୁଲେଇ ରହିଥା।
ଏବେ ହଳଦୀ ବି ପଡ଼ିଗଲା। ଏବେ ଆମେ ସବୁ ଯାକ ପକେଇଦେବା ପ୍ରେସର କୁକର। ଏବେ ଆମର ହାଇ ଫ୍ଲେମ୍ରେ ଗୋଟାଏ ସିଟି ଦେବ, ଲୋ ଫ୍ଲେମ୍ରେ 2ଟା ସିଟି ଦେବ। ଆ ଦେହରୁ ଏଇକା ଯାହା ପାଣି ଥିବ ବାହାରିଯିବ। ଯାହା ବି ପାଣି ଥିବ, ଇଏ କିଛି ଆଉ ରହିବନି। ଏ ସବୁ ଯାକ ଆମେ ସିଟି ମାରିବାକୁ ଛାଡ଼ିଦେବା। ତାପରେ ମୁଁ ତୁମକୁ ଦେଖ। ଆଉ ସନ୍ତୁଳା କେତେ ବାଟ ହେଲା କହ।
ସନ୍ତୁଳାଟା ଛୁଙ୍କ ହେଇକିରି ସିଝା ଅଧା ହେଇଗଲାଣି, ଆଉ ଖାଲି ଗୋଟେ
କାହିଁ ପରିବା ପଡ଼ିନାହିଁ, ସିଝା ହେଇ ଅଧା ହେଇଗଲାଣି।
ବିନ୍ସଟା ପରା ମଝିରେ ପଡ଼େ, ସେ ସିଝିଯିବ। ସେଟା ମଝି ମଝିରେ ପଡ଼େ, ବୁଝିଲ? ଏଟା ଥୁଆକୁ ପଡ଼ିବ ଆଉ।
ଏ ଆମେ ଗୋଟେ ଦିନ ଚାହା କରିବା, ଭିଡ଼ିଓ କରିବା।
ହଁ।
ନା?
ଚା କରିବା, ଅମୁଲ ଚା।
ତୁ କହୁଥିଲୁ ଭଲ କି ମୋଟା ଚାହା ଗୋଟେ ହବ।
ହଁ, ମୋଟା ନୁହଁ, ଚାଟା ବି ଟେଷ୍ଟି ହବ। ମୋଟା ଟେଷ୍ଟି।
ଟେଷ୍ଟି ହବ, ହଁ।
ଟେଷ୍ଟି ହବା ଦରକାର।
ଅଦା, ମରିଚ, ଗୁଜୁରାତି ପଡ଼ିକିରି ହେବ ଗୋଟେ ସ୍ପେଶାଲ ଚା ଆଉ ନା। ଇଏ ମୁଁ ଆଣିଥିଲି କଫି ବା ବାପାଙ୍କୁ କଫି।
କଫି? ଏ ସବୁ ଜିନିଷ ଏକାଥରେ କରିଦେବ ନା।
ଦେବିନି ଆଉ କେତେବେଳେ?
ହଉ, ଦେଖନ୍ତୁ, ଇଏ ମଟନ୍ ପୁରା ହେଇଗଲା। ଯେଉଁ ଥିଲା ପିଆଜ, ପିଆଜ ପୁରା ନରମ ହେଇଯାଇଛି। ମଟନ୍ ଯେତିକି ସିଝିବା କଥା ସିଝିଛି, ଆହୁରି ସିଝିବ ଆଳୁ ପଡ଼ିକି। ଆଉ ଇଏ ଟମାଟୋ ଫମାଟୋ ଆଉ କିଛି ନାହିଁ ଆ ଦେହରେ। ଏବେ ଆମେ କ'ଣ କରିବା? ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ପଡ଼ିବ। ମୁଁ କିଛି ପକାଏନି ରୋଷେଇ କଲାବେଳେ, ମୋର ଏତେ ମସଲା ମସଲି ପଡ଼େନି। ମୋର ଖାଲି ପଡ଼ିବ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା। ବାବା, କାଶ୍ମୀରୀ ଲଙ୍କାଗୁଣ୍ଡ ଭଲ କି ଟିକେ ଦେବା, ନାଲି ଦେଖାଯିବ। ବାସ୍। ତାପରେ ଆମର ପଡ଼ିବ ମିଟ୍ ମସଲା। ମିଟ୍ ମସଲା ଟିକେ ପଡ଼ିଲା, ଆଉ କିଛି ପଡ଼ିବାର ନାହିଁ। ଏବେ ପଡ଼ିବ ଟିକେ ନାକୁ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ କାରଣ ବାପା ମୋର ଲଙ୍କା ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ବେଶୀ ଲଙ୍କା ଖାଆନ୍ତିନି, ତ ଅଳ୍ପ ପଡ଼ିବ ଲଙ୍କାଗୁଣ୍ଡ। ବାସ୍, ସେତିକି ଥାଉ। ଏବେ ଆମେ ତାକୁ ଚଲେଇବା। ମନକୁ ମନ ତା ଫ୍ଲେଭର ଏବେ ବାହାରି ଆସିବ। ତମେ ନିଜେ ଦେଖିବ ଭିଡ଼ିଓରେ। ମୁଁ ତାକୁ ଚଲେଇଲା ଭିତରେ ଇଏ ମଟନ୍ ତରକାରୀର ଟେଷ୍ଟ ନେଇକି ପଳେଇ ଆସିବ। ଇଏ ଏମିତି ଧୀରେ ଧୀରେ ଚାଲିବ ଆଉ ଧୀରେ ଧୀରେ କଷି ହେଇ ହେଇକି ଯିବ। ଆଉ ମସଲାରୁ ପୁରା ତେଲ ବାହାରିବା ଯାଏଁ ଏମିତି ସିଏ କଷା ହେବ। ସେ କିଛି ଏପର୍ଯ୍ୟନ୍ତ ହେଇନି। ମଟନରେ ଏବେ ଆଳୁ ପଡ଼ିଯାଇଛି, ଏବେ ଖାଲି କଷା ହେବ। ଏବେ ଖାଲି କଷା ହେବ ଯେପର୍ଯ୍ୟନ୍ତ ପାଣି ନ ବାହାରିଛି। ଆଳୁ ବି ସିଝିବ, ତାପରେ ଯାଇକି ପାଣି ଦିଆହେବ। ମଟନ୍ କଷା ଏବେ ପୁରା ହେଇଗଲାଣି, ଆଉ ତେଲ ବାହାରିବନି। କାରଣ କ'ଣ? ତେଲ ବହୁତ କମ୍ ଦିଆହେଇଛି। 2 ଚାମଚ ତେଲ ଇଏ ମାଂସରେ ପକାଇଥିଲା ଅଳ୍ପ ଅଳ୍ପ କି, ଆଉ ଗୋଟାଏ ଚାମଚ ଆମେ ଆଧରେ ଦେଇଥିଲୁ, ତ ତେଲ ବାହାରିବନି। କିନ୍ତୁ ମଟନ୍ କଷା ହେଇଗଲା। ଏବେ ଆମେ ଯେତିକି ପାଣି ଦରକାର ଦେଇଦେବା, ଫୁଟେଇବା ତାକୁ। ଏବେ ତୋର ପୁଣି କ'ଣ ଚାଲିଛି? ରୁଟି?
ହଁ, ରୁଟି ବେଲୁଛି।
ରୁଟି ସାଙ୍ଗରେ ସନ୍ତୁଳା ନା କ'ଣ?
ରୁଟି ସାଙ୍ଗେ ସନ୍ତୁଳା।
ଆଉ ରୁଟି ସନ୍ତୁଳା। ମୁଁ ଖାଉଛି ଏବେ ରସାବଳି। ଇଏ ଏତେ ବଢ଼ିଆ ଲାଗିବ ଯେ ଇଏ ଭିଡ଼ିଓ ହେବା ପୂର୍ବରୁ ସରିଯାଉଛି।
ରସାବଳି କାଲି ବାପା ଆଣିଥିଲେ।
ଆଗ କେହି ଅପେକ୍ଷା କରିପାରିଲେନି। ଆଉ କ'ଣ ଟିକେ
ତ ରୁଟି ଏବେ ବେଲିକିରି ରଖିଛି, ସେକିବି ତାକୁ। ଆଉ ମଟନ୍ ହେଇଗଲାଣି, ସନ୍ତୁଳା ହେଇଗଲାଣି, ରୁଟି ହେଲେ ଖିଆ ହେବ। ତ ମାନେ ଖାଇବେ। ତ ମୁଁ ଚାଲିଲି କରିବାକୁ।
ରୁଟି ଖାଲି ସେକା ହେବ। ମଟର ଆଳୁ ତରକାରୀ କାଲିର ବଳିଛି, ସନ୍ତୁଳା ହେଇଗଲା। ସନ୍ତୁଳା କେମିତି ହେଇଛି ଟିକେ ଦେଖା। ଇଲୋ ବୋପା, ଇଏ ଭଜା ଭଳିଆ ହେଇଛି ଏଁ?
ଆଉ ପାଣି ପାଣି କରିନି, ପୁରା ତାକୁ ଶୁଖିଲା ଶୁଖିଲା।
ହଁ, ଏଗୁରାକ ହେଲେ ଖାଇ ହବ। ଆଉ ଗୋଟେ କଦଳୀ ଅଛି, ଖାଇଲୁ ନାହିଁ, ତାକୁ ରଖିଲୁ, ନଷ୍ଟ କଲୁ।
ନଷ୍ଟ କାଇଁ କରିବି? ମୁଁ ତ ଖାଇବି ନା, ଟାଇମ୍ ହେଲେ ଖାଇବିନି?
ଯାହା କରୁଛୁ କର।
କାମ ସରିଲେ ଖାଇବି।
ଆମ ରସାବଳି ଖାଇବା। ଏ ମଟନ ଖୋଲିଆ, କେମିତି ହେଇଛି ଦେଖିବା ନା କ'ଣ କହୁଛୁ? ଓହୋ ହୋ ହୋ ହୋ, ଆପଣମାନେ ନିଜେ ଦେଖନ୍ତୁ କୋଉ ଭଳିଆ ମଟନ ହେଇଛି। ଆହା ହା ହା ହା, ବାସ୍, ଆଉ କିଛି କରିବାନି। ଟିକେ ନାକୁ ପକେଇଦେବା ଗରମ ମସଲା। ଗରମ ମସଲା ପକେଇଦେବା, ତାପରେ ସେ ଖାଇଲା ବେଳକୁ କଢ଼ା ହେବ। ଇଏ ସବୁ ଇଏ ତେଲ ନୁହଁ, ଇଏ ହେଉଛି ମଟନ ଚର୍ବି ବାହାରିଛି। ମଟନଟା ଭଲ ମଟନ ଟିକେ ନା। ହଉ, ଆକୁ ଘୋରେଇ ଦେବା, ଆକୁ ଆଉ ହାତ ମାରିବାନି। ଠିକ୍ ଖାଇଲା ବେଳକୁ। ଭାତ ହେଇଯାଇଛି, ଇଏ ପାମ୍ପଡ଼, ଛୁଇଁ ଆଳୁ, ଛୁଇଁ ଆଉ ଭେଣ୍ଡି ଭଜା, ସାଲାଡ଼ ହେଇଛି। ତମେ ନିଜେ ଦେଖ କେମିତି ହେଇଛି ମଟନ୍। ଆମେ ଏବେ କାଢ଼ିଆ, ଗୋଟେ ଗୋଟେ ଖାଇବା।
ଚଟଣି ଅଛି ଟିକେ ଦଉଛି।
ବାସ୍ ବାସ୍, ଏକା ସାଙ୍ଗରେ ବି ମାଂସ ପକେଇକି ମଟନ୍ କରି ହେଉଛି। ତମେ ନିଜେ ସେଇଥିରୁ ଗୋଟେ ଆଇଡ଼ିଆ ପାଇଯିବ। ମୁଁ ଆଳୁ ଝୋଳଟା ବେଶୀ ଖାଇବାକୁ ଭଲ ପାଏ।
ମାଂସରେ ଏତେ କ'ଣ ଅଛି?
ଆଳୁ ଜମା ଖାଆନି।
ହଁ ଯେ, ତୋର ଆଜି କ'ଣ?
ମୋର ଭାତ।
କାକୁଡ଼ି ସାଲାଡ଼। ଭାତ।
ଆଳୁ ଭର୍ତ୍ତା କରିଛି।
ଆଳୁ ଭର୍ତ୍ତା ହବ।
ପିଆଜ ଫିଆଜ କାଟିକି କରିବି ଆଉ।
ହଉ, ଆମେ ଖାଇବା ଆରମ୍ଭ କରିବା।